ଗାଇଜ୍, ମୁଁ ନଗେନ ଆପଣଙ୍କୁ ସ୍ୱାଗତ କରୁଛି ନଗେନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁର ଟ୍ରେଲର ସଙ୍ଗୀତ ଲୋକପ୍ରିୟ ହୋଇସାରିଛି। ୟୁଟ୍ୟୁବ୍ ଚ୍ୟାନେଲ ସିଦ୍ଧାର୍ଥ ମ୍ୟୁଜିକ୍ର ଆପଣମାନେ ଦେଖିସାରିଥିବେ ଏହାର ସମସ୍ତ ଗୁଡ଼ିକ ସଙ୍ଗୀତ ଏବଂ ରିଲିଜ୍ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁର ମସ୍ତ ଧମାକାଦାର ଟ୍ରେଲର। ପଦ୍ମଶ୍ରୀ ନୀଳମାଧବ ପଣ୍ଡାଙ୍କ ନିବେଦିତ ଏହା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ବିଜୁବାବୁଙ୍କୁ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବା ଏହି ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ମୋର ପ୍ରକୃତ ଲକ୍ଷ୍ୟ ବୋଲି କହିଛନ୍ତି ଶ୍ରୀ ପଣ୍ଡା। ପ୍ରଥମ ଥର ପାଇଁ ଆକ୍ସନର ନୂଆ ରୂପ ଦେଖିବେ ମିଷ୍ଟର ଅନୁଭବ ମହାନ୍ତି। ନୂଆ ରୂପରେ ନୂଆ ରଙ୍ଗରେ ଆସୁଛନ୍ତି ଅନୁଭବ ମହାନ୍ତି ନାୟିକା ସୁପ୍ରିୟାଙ୍କ ସହିତ। ଜବରଦସ୍ତ ଆକ୍ସନ ସହିତ ରୋମାନ୍ସ ଦେଖିବାକୁ ମିଳିବ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବା ପାଇଁ ଏହି ଚଳଚ୍ଚିତ୍ର ମାଧ୍ୟମରେ କିଛି ପ୍ରକୃତ ଲକ୍ଷ୍ୟ ଶ୍ରୀ ପଣ୍ଡା ନୀଳମାଧବଙ୍କର ଏହା ଏକ ନିବେଦିତ ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ। ଆଉ ଏଇ ମାସ 29 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ, ଯାହା ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଚାରୋଟି ଗୀତ ଆଉ ଏହି ଚଳଚ୍ଚିତ୍ରରେ ଆକ୍ସନ୍ ଦେଖିବାକୁ ମିଳିବ, ଧମାକାଦାର ଆକ୍ସନ୍, ଡ୍ରାମା, ରୋମାନ୍ସ ଏବଂ କମେଡ଼ି ରହିଛି। ଅଲିଉଡ଼ର ଏହି ଓଡ଼ିଆ ଚଳଚ୍ଚିତ୍ର ଏକ ଇତିହାସ ସୃଷ୍ଟି କରିବ ବୋଲି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏହି ଚଳଚ୍ଚିତ୍ରଟି ଆସନ୍ତା 29 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଅଛି ନିକଟସ୍ଥ ସିନେମା ହଲ୍ରେ। ପ୍ରଥମ ଥର ପାଇଁ ଦେଖିବେ 2019 ମସିହାର ଅନୁଭବ ମହାନ୍ତିଙ୍କ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ। ନାୟକ ଅନୁଭବ ମହାନ୍ତିଙ୍କର ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ ଏହି ମାସ 29 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଯେଉଁମାନେ ଏକ୍ସାଇଟେଡ୍ ଅଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗନ ଅଫିସିଆଲ ଚ୍ୟାନେଲକୁ ଏବଂ ଆମ କମେଣ୍ଟରେ କମେଣ୍ଟ ଦିଅନ୍ତୁ ଯେଉଁମାନେ ଏକ୍ସାଇଟେଡ୍ ଅଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା ପାଇଁ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ନୀଳମାଧବ ପଣ୍ଡାଙ୍କ ନିବେଦିତ ପ୍ରଥମ ଓଡ଼ିଆ ସିନେମା ବିଜୁବାବୁ। ଏହା ଏକ ନୂଆ ସୁପର ଡୁପର ହିଟ୍ ସିନେମା, ଯାହା ଟ୍ରେଲରରୁ ଜଣାଯାଉଛି ଏହା ଏକ ଧମାକାଦାର ଆକ୍ସନ୍ ଏବଂ ନୂଆ ଇତିହାସ ସତରେ ସୃଷ୍ଟି କରିବ। ଆସନ୍ତୁ ନଜର ପକାଇବା ଏହି ଓଡ଼ିଆ ଚଳଚ୍ଚିତ୍ରଟି ରିଲିଜ୍ ହେବାକୁ ଯାଉଥିବା 29 ତାରିଖର କିଛି ମ୍ୟୁଜିକ୍ ଧମାକାଦାର ମେକିଂ ସୋଜ୍।